ହିତୋପଦେଶ ତାର 12 ପର୍ବ 15 ପଦ, ସେଠି ଲେଖାଯାଉଛି, ଅଜ୍ଞାନର ପଥ ତାହାର ନିଜ ଦୃଷ୍ଟିରେ ଯଥାର୍ଥ। ପଥ ଯଥାର୍ଥ କି? ଆମମାନେ ଯୋଉ ପଥରେ ଚାଲିଛୁ, ଯୋଉ ପଥରେ ଚାଲିବା ପାଇଁ ମନୋନିବେଶ କରିଛୁ, ଯୋଉ ପ୍ରକାର ଭାବରେ ଚିନ୍ତାଧାରା ଧରିଛୁ, ଯୋଉ ପ୍ରକାର ଭାବରେ ନିଜକୁ ପରିଚାଳିତ କରୁଛୁ, ଯୋଉ ପ୍ରକାର ଭାବରେ ନିଜ ପରିବାରକୁ ପରିଚାଳିତ କରୁଛୁ, ଯୋଉ ପ୍ରକାର ଭାବରେ ନିଜର ସମାଜରେ ଆମମାନେ ପ୍ରତିଷ୍ଠିତ ହେବାକୁ ଚାହୁଁଛୁ, ଯୋଉ ପ୍ରକାର ଭାବରେ ମଣ୍ଡଳୀକୁ ପରିଚାଳନା କରୁଛୁ, ଆମର ପଥ ଯଥାର୍ଥ କି? ଶୀର୍ଷକ ପଥ ଯଥାର୍ଥ କି? ଏଇ ପଥ ଯଥାର୍ଥ ଦେଖିବାକୁ ହେଲେ ଆମମାନଙ୍କୁ ସବୁ ବହୁତ ପ୍ରକାର ପଥ ଅଛି। ଆଉ ସାଧାରଣତଃ ଲୋକମାନେ କୁହନ୍ତି ଈଶ୍ୱର ଏକ। ଆଜି ଆମେ ଜଣଙ୍କ ପାଖରେ ବସିଥିଲୁ, ବୋଧେ ସେଟା 28 ତାରିଖ ହବ ବୋଧେ, ବସ୍ତା ବଜାରରେ ଦୋକାନ କରିଛନ୍ତି ବରେନ୍ଦ୍ର ପରିଡ଼ା। ଆଉ ତାଙ୍କ ପାଖରେ ବସିକି ଆମେ କଥାବାର୍ତ୍ତା କରୁ କରୁ ପୁରୁଣା କଥା ସବୁ, 89-90 ମସିହାର କଥା। ସେତେବେଳେ ସେ ଆମ ଘରକୁ ବଡ଼ ଦିନରେ ଖାଇବାକୁ ଆସୁଥିଲେ। ସେ କିଛି କହୁନାହାନ୍ତି। ତାଙ୍କ ସାଙ୍ଗରେ ମୋର ସମ୍ପର୍କ 20-25 ବର୍ଷ ହେଲା ନାହିଁ। କାରଣ କ'ଣ? ଦିନେ ମୁଁ 2000 ସେ 94-95 ମସିହା ହବ ବୋଧେ, ବଜାରରେ ତାଙ୍କୁ ଦେଖା କଲି ଆଉ କହିଲି, ବରେନ୍ଦ୍ର ଭାଇ, ଭଲ ଅଛ? ସେ ବ୍ୟସ୍ତ ଥିଲେ କି କ'ଣ ଥିଲେ ମୁଁ ଜାଣିନି, ସେ କହିଲେ ହୁଁ କହିଦେଇକି ପଳେଇଲେ। ମୁଁ ସେଇଦିନଠୁ ମୁଁ କହିଲି ଠିକ ଅଛି, ଏ ବୋଧେ ଚାହୁଁନାହାନ୍ତି ମୋ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ। 2-3 ବର୍ଷ ଗ୍ୟାପ୍ ହେଲାଣି। କିନ୍ତୁ ମୁଁ ଦେଖିଲି ଏଇଥର ସେ ଏକା ବସିଛନ୍ତି ଦୋକାନରେ, ଆଉ ମୁଁ ସେପଟେ ଆସୁଥିଲି, ତାଙ୍କ ପାଖକୁ ଯାଉନଥିଲି, ପଶିଗଲି। ଯାହା ହଉ, ବଡ଼ ଲୋକ ଆମ ଦୋକାନକୁ ଆସିବ। ସେଇଠୁ ମୁଁ ବସିକି କଥାବାର୍ତ୍ତା ହେଲି। ତାପରେ ମୁଁ ତାଙ୍କୁ କହିଲି, ମୁଁ କହିଲି, ମୁଁ କାହାରି ସାଙ୍ଗରେ କଥା ନ କହିକି ରହିପାରେ ନାହିଁ। ଭୁବନେଶ୍ୱରରେ ବହୁତ ବସ୍ତା ଲୋକମାନେ ଅଛନ୍ତି, ଯୁବା ପିଲାମାନେ ସେତେବେଳେ ଥିଲେ। ଆଉ ସେମାନେ ଯେତେବେଳେ ଦେଖା ହେଇଯାଏ, ମୁଁ ଯେତେବେଳେ କଥା କୁହେ, ସେ ନ ଦେଖିଲା ପରିକା ଚାଲିଯାଆନ୍ତି। ମୁଁ ସେଇଦିନଠୁ ଆଉ ତାଙ୍କୁ ବି କହିଲି, ଆପଣଙ୍କୁ ବି ମଧ୍ୟ ଥରେ ବସ୍ତା ବଜାରରେ ଆପଣ ବ୍ୟସ୍ତ ଥିବେ କ'ଣ ଥିବେ ମୁଁ ଜାଣିନି। ତାପରେ ସେ ବହୁତ କଥାରେ, ଏବେ କଥାରେ ବହୁତ ଚେଞ୍ଜ ହେଇଯାଇଛି। ଆଉ ସେଠୁ ମୁଁ କହିଲି, ଆମେ ସେତେବେଳେ ସେ କହିଲେ, ହଁ କୁନା, ମୁଁ ଚିହ୍ନି ପକେଇଲି, କିନ୍ତୁ ଦେହ ଟିକେ ହାରିଯାଇଛି, କ'ଣ ହଁ ରୋଗ ଫୋଗ ଅଛି? ମୁଁ କହିଲି, ପ୍ରଭୁଙ୍କ ଦୟାରୁ କିଛି ନାହିଁ, ବଡ଼ ବଡ଼ ରୋଗ, ଡାଇବେଟିକ୍ ନାହିଁ, ବ୍ଲଡ ପ୍ରେସର ନାହିଁ ପ୍ରଭୁଙ୍କ ଦୟାରୁ। ନା, କ'ଣ ମେଣ୍ଟେନ୍ କରୁଛ କି? ଆଗରୁ ଯେମିତି ଏକ୍ସରସାଇଜ କରୁଥିଲ, ଖାଇବା କ'ଣ ହଉଛି? ମୁଁ କହିଲି, ଖାଇବା ମୋର ସରିଯାଇଛି, ଲଞ୍ଚ 11ଟା ବେଳେ। ନା, ଏତେ ଶୀଘ୍ର ସରିଗଲା? ମୁଁ କହିଲି ହଁ। ନା, ସକାଳୁ? ମୁଁ କହିଲି, ସେତେବେଳେ ଯାହା ଖାଉଥିଲି, ଚଣା ଖାଉଥିଲି। ତ ଏ ପ୍ରକାର କଥାରେ ନା ମୋର ଗୋଟେ ଅପରେସନ ହେଇଗଲା। ତାଙ୍କୁ 68 ବର୍ଷ, 67 68 ବର୍ଷ, ଆଉ ଅପରେସନ ହେଇଗଲା। ଆଉ ଏ ପ୍ରକାର ପରିସ୍ଥିତିରେ ଆଉ ଏମିତି ବସି କଥା କଥା ହଉ ହଉ ସଞ୍ଜୟ ଭାଇ ପହଞ୍ଚିଲେ। ଆଉ ସେଠୁ ମୁଁ କହିଲି, ଆଙ୍କୁ ଚିହ୍ନି ନଥିବ ବୋଧେ? ହଁ, ଚିହ୍ନିଛି, ସାର୍ ଅଛନ୍ତି, ମୁଁ ଜାଣିନଥିଲି। ମୁଁ କହିଲି, ଆମେ ଯେମିତି କରୁଥିଲୁ ସେମିତି ଆଉ ତ ନୁହେଁ, ଆମେ ଏବେ ନା। ସେଥିପାଇଁ ମୁଁ ଭାବୁଛି, ହଁ, ତମେ ଦେଇଥିଲ ମତେ ଟ୍ରାକ୍ସ ଦିଟା ଦେଇଥିଲ, ଛୋଟ ଛୋଟ ଲେଖା। ମୁଁ କହିଲି, ମୋ ନିଜ ଲେଖା ପଢିଛ? ନାଇଁ, ଦେଇନ। ମୁଁ କହିଲି, ଠିକ ଅଛି, ମୁଁ ଦେବି। ନାଇଁ, ଥାଉ, ସେଟା ଆଉ ଆବଶ୍ୟକତା ନାହିଁ। ଆଉ ମୁଁ ଭାବୁଛି, ସେ କହିଲେ। ଆଉ ଯେତେବେଳେ ମୁଁ କହିଦେଲି ଆଙ୍କ ଆଗରେ, ଇଏ ଲୋକ ଆମ ଘରକୁ ପ୍ରଥମ ବଡ଼ ଦିନରେ ଖାଇବା ପାଇଁ ଯାଇଥିଲେ, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ମୁଁ କହିବି ବୋଲି ଭାବୁଥିଲି, ଚାପି ଦଉଥିଲି, କାଳେ ଆଙ୍କର ମନେ ଅଛି କି ନାହିଁ। ମୁଁ କହିଲି, ସବୁ କଥା ମନେ ଅଛି, ସବୁ କଥା ମନେ ଅଛି। ଆପଣ ଯେହେତୁ ଆଭଏଡ କଲେ, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁନଥିଲି। ନାଇଁ, ମୋର ଟିକେ ଇଏ ଥିବ, ମୁଁ ଯିବି। ଆଉ ସେ ଏଠିକି ଆସିବେ ବୋଲି କହିଲେ। ସେ ଯାହା ବି ହଉ, ବରେନ୍ଦ୍ର ପରିଡ଼ା ତାଙ୍କ ନାଁ। ତାଙ୍କର ପିଲାମାନେ ବିବାହିତ ହେଇଛନ୍ତି। ପୁଅ ବି ହାଇଦ୍ରାବାଦରେ ଅଛି, ବଡ଼ ଚାକିରି କରୁଛି। ଝିଅ ବି ବ୍ୟାଙ୍କ ମ୍ୟାନେଜରକୁ ବିବାହ ହେଇଛି। ଏ ପ୍ରକାର କଥା। ପଥ ଯଥାର୍ଥ କି? ଆଉ ସିଏ କହୁ କହୁ କହିଦେଲେ, ହଁ, ମୁଁ ଦେଖୁଛି ପରିବର୍ତ୍ତନ। ଆମେ ଦି ଜଣ, ସମୀର ପାଣିଗ୍ରାହୀ ଆଉ ମୁଁ, ତାଙ୍କ ଦୋକାନରେ ବସୁଥିଲୁ। ଆଉ ସେଠି ସବୁବେଳେ ଖଟି କରିକି ଆମେ ଯିବୁ କଲେଜ। ତ ଏ ପ୍ରକାର ଭାବରେ ସେ ମନେ ପକେଇଲେ। ଆଉ ସିଏ କହୁ କହୁ କହିଦେଲେ, ଆଲ୍ଲା, ଯୀଶୁ ଆଉ ଆମର ରାମ ଭଗବାନ ସମସ୍ତେ ସମାନ ବୋଲି। ସେଠି ମୁଁ ଆଉ କିଛି କହିଲିନି, କାରଣ ଆମର ସମୟ ନଥିଲା, ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଚାହୁଁଥିଲି ସେ ଏଇଠିକି ଆସିକି ଶୁଣନ୍ତୁ।
ସେଠି କାହିଁକି କହିବି? ତ ଏ ପ୍ରକାର ଭାବରେ ଆଉ ସେ ଯେତେବେଳେ କହିଲା, ଆଉ ଥରେ କେତେବେଳେ ଆସିବ, ମୁଁ କହିଲି ଏବେ ମୁଁ ଆସିଲି, ତମେ ଯିବ ଯେ। ହଁ, ମୁଁ ଫାଙ୍କା ଥିଲେ ତ। ମୁଁ କହିଲି 12:30ରେ ଆମର, 12ଟାରେ 1:30। ତ ଏଇ ପ୍ରକାର ଭାବରେ ପଥ ଯଥାର୍ଥ କି? ଯଦି ପଥ ଯଥାର୍ଥ, ତାହେଲେ ଆମେମାନେ ପରାମର୍ଶ ଶୁଣିବା ଆଉ ଦବା। କଣ ଲେଖାଯାଉଛି? କଣ ଲେଖାଯାଉଛି ତାର 15 ପଦରେ? ମାତ୍ର ଯେ ଜ୍ଞାନବାନ ସେ ପରାମର୍ଶ ଶୁଣେ, ଅଜ୍ଞାନ ନିଜ ପଥରେ ଯଥାର୍ଥ ବୋଲି ସେ ଭାବେ। ମୁଁ ଯାହା ଚିନ୍ତା କରୁଛି, ଭାବନା କରୁଛି, ଯାହା କରୁଛି ଠିକ। କିନ୍ତୁ ଜ୍ଞାନବାନ ଯିଏ ପରାମର୍ଶ ଶୁଣିବ। କଣ ପରାମର୍ଶ? ପରାମର୍ଶ ଖାଲି ଶୁଣିବ ନାହିଁ, ପରାମର୍ଶ ଦବ। ଆଉ ସେ ବରେନ୍ଦ୍ରଙ୍କୁ ମୁଁ କହିଲି, ବରେନ୍ଦ୍ର ପରିଡ଼ାଙ୍କୁ, ଯାହା ଯାହା ଆମେ କରୁଛୁ ତାହା ତାହା କହୁଛୁ, ଯାହା ଯାହା ଜୀବନରେ ଅନୁଭୂତି ଅଛି ତାହା ତାହା କହୁଛୁ। ଯେ ପ୍ରକାର ପ୍ରଭୁ ମତେ ଆମକୁ ଚଳେଇ ନେଉଛନ୍ତି, ସେ ପ୍ରକାର ଆମେ ଲୋକଙ୍କୁ କଥା କହୁଛୁ। ଆଉ ସେ ଆଶ୍ଚର୍ଯ୍ୟ ହଉଥିଲେ, କାରଣ ଦୀର୍ଘ 25 ବର୍ଷ ପରେ ଦେଖା ତାଙ୍କ ସାଙ୍ଗରେ। ତ ଇଏ ହେଉଛି କଥା, ପରାମର୍ଶ ଶୁଣିବା ଆଉ ପରାମର୍ଶ ଦବା, ଏହା ହେଉଛି ଯଥାର୍ଥ ପଥ। କଣ ପରାମର୍ଶ ଶୁଣିବା? ଯୋହନ 14 ପର୍ବ ତାର 6 ପଦ ସମସ୍ତେ ଜାଣିଛନ୍ତି। କଣ ପରାମର୍ଶ ଶୁଣିବା? କଣ ଲେଖାଯାଇଛି? ପଥ ସମ୍ପର୍କରେ ଆମେ ଚିନ୍ତା କରୁଛୁ, ଯଥାର୍ଥ ପଥ କି? ହଁ।
ଯୀଶୁ ତାଙ୍କୁ କହିଲେ, ମୁଁ
ଯୀଶୁ ତାହାଙ୍କୁ କହିଲେ, ବାସ୍, ମୁଁ ପଥ।
ମୁଁ ପଥ, ସତ୍ୟ।
ଆମର ପଥ ଯଥାର୍ଥ। ଯଦି ଯୀଶୁଙ୍କ ପରାମର୍ଶ ଶୁଣି, ଯୀଶୁଙ୍କ ପରାମର୍ଶ ଅନୁସାରେ ଆମେ ଅନ୍ୟମାନଙ୍କୁ ପରାମର୍ଶ ଦେବା, ତାହେଲେ ଆମର ପଥ ଯଥାର୍ଥ। ମାତ୍ର ଲୋକମାନେ କହିବେ, ଆମୋସ 7 ପର୍ବ 17 ପଦ ପଢ, କଣ ଲେଖାଯାଉଛି? ଆମୋସ ଭବିଷ୍ୟତ ବକ୍ତା କହିଲେ, ଆମୋସ 7 ପର୍ବ 17 ପଦ କଣ ଲେଖାଯାଉଛି?
ଏ ନିମନ୍ତେ ସଦାପ୍ରଭୁ ଏହି କଥା କହନ୍ତି,
ଯଦି ଯୀଶୁଙ୍କର ପଥ ଯଥାର୍ଥ, ଏ କଥାକୁ ଯଦି ମୁଁ ସ୍ୱୀକାର କରି ଜୀବନରେ ପାଳନ କରି ଯଦି ଲାଭବାନ ହେଇଛି, ଆଉ ତାକୁ ଯଦି ମୁଁ ବାକ୍ୟ ପରାମର୍ଶ ଦଉଛି, ତାଙ୍କ ପରାମର୍ଶରେ ପରାମର୍ଶ ପ୍ରାପ୍ତ ହୋଇ ଅନ୍ୟମାନଙ୍କୁ ପରାମର୍ଶ ଦଉଛି, ସେ ଯଥାର୍ଥ ପଥକୁ ଯିଏ ଅବଜ୍ଞା କରିବ, ଯିଏ ଅବଜ୍ଞା କରିବ, ଯିଏ ଅବହେଳା କରିବ, ତାଙ୍କ ପ୍ରତି ଏଇ ଦଣ୍ଡ ହବ। କଣ ଦଣ୍ଡ ହବ? ପଢ ଆଉ ଥରେ।
ଏ ନିମନ୍ତେ ସଦାପ୍ରଭୁ
ଏ ନିମନ୍ତେ ସଦାପ୍ରଭୁ କହନ୍ତି, କଣ କହନ୍ତି?
ତୁମ୍ଭର ଭାର୍ଯ୍ୟା
ତୁମ୍ଭର ଭାର୍ଯ୍ୟା, ଅର୍ଥାତ୍ ତୁମର ସ୍ତ୍ରୀ,
ନଗର ମଧ୍ୟରେ ବେଶ୍ୟା ହେବ।
ନଗର ମଧ୍ୟରେ ବେଶ୍ୟା। ପ୍ରଥମ ତୁମ ଘରେ ଅଡୁଆ ହବ ତମେ ଯଦି ଭୁଲ। ସେଥିପାଇଁ ପାଳକ ପ୍ରଚାରକ ମାନେ ଚିନ୍ତା କରନ୍ତୁ ତାଙ୍କ ସ୍ତ୍ରୀ ମାନଙ୍କ କଥା, ସମ୍ଭାଳି ପାରୁନାହାନ୍ତି ନା? ବାକ୍ୟ ଦଉଛନ୍ତି ବାହାରେ ମଣ୍ଡଳୀରେ, ମାତ୍ର ନିଜ ପରିବାରରେ ବିଷୟ ଅଡୁଆ ହେଇଯାଉଛି। ଏଇଥିପାଇଁ ତୁମର ଭାର୍ଯ୍ୟା ଯଦି ପରାମର୍ଶ ଗ୍ରହଣ ନ କରିଛ ଠିକ, ଆଉ ଠିକକୁ ଯଦି ଉପସ୍ଥାପନା ନ କରିଛ, ପ୍ରଥମ ତୁମର ଭାର୍ଯ୍ୟା, ତୁମର ସ୍ତ୍ରୀର ଅଡୁଆ ହବ, ସେ ନଗର ଦ୍ୱାରରେ ବେଶ୍ୟା ହବ, ପ୍ରଥମ କଥା। ତାପରେ?
ଓ ତୁମ୍ଭର ପୁତ୍ର କନ୍ୟାଗଣ ଖଡ୍ଗରେ ପତିତ ହେବେ।
ତୁମର ପିଲାମାନେ ହଠାତ୍ ହଠାତ୍ ମରିବେ। ତେଣୁକରି ସାଧାରଣ କଥା ନୁହେଁ ପରାମର୍ଶ ଦବା, ପଥ ଯଥାର୍ଥ କରିବା। ପିଲାମାନେ ହଠାତ୍ ମରିବେ ସେମାନେ। ତାପରେ?
ଆଉ ତୁମ୍ଭର ଭୂମି ପରିମାପକ ରଜ୍ଜୁ ଦ୍ୱାରା ବିଭାଗ କରାଯିବ।
ହଁ, ତୁମ ଯୋଉ ଭୂମିରେ ଅଛ ସେଥିରେ ସବୁବେଳେ ଅଡୁଆ ଲାଗିଥିବ, ବିବାଦ ଲାଗିଥିବ, ତୁଟିବ ନାହିଁ, ଏ ପ୍ରକାର ବିଷୟ ହବ। ତାପରେ?
ପୁଣି ତୁମ୍ଭେ ନିଜେ ଅଶୁଚି ଦେଶରେ ମରିବ। ଆଉ ଇସ୍ରାଏଲ ନିଶ୍ଚୟ ଆପଣା ଦେଶରୁ ନିର୍ବାସିତ ହେବ।
ନିଜେ ତମେ ଅଶୁଚି ଦେଶରେ ମରିବ, କରୋନାରେ ମରିବ, ବ୍ଲଡ ପ୍ରେସରରେ ମରିବ, ଡାଇବେଟିକରେ ମରିବ, ଲୋ ବ୍ଲଡ ପ୍ରେସରରେ ମରିବ, କ୍ୟାନ୍ସରରେ ମରିବ, ନିଜେ ମରିବ ଅଶୁଚି ଦେଶରେ, ଅଶୁଚି ହେଇ। କାରଣ କଣ? 16 ପଦ, 16 ପଦ ପଢ, କଣ ଲେଖାଯାଉଛି?
ଏହେତୁ ଏବେ ତୁମ୍ଭେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ତୁମ୍ଭେ କହୁଅଛ, ଇସ୍ରାଏଲ ବିରୁଦ୍ଧରେ ଭବିଷ୍ୟଦ୍‌ବାକ୍ୟ ପ୍ରଚାର କର ନାହିଁ ଓ ଇସ୍ହାକ ବଂଶ ବିରୁଦ୍ଧରେ ତୁମ୍ଭର ବାକ୍ୟ ବର୍ଷାଅ ନାହିଁ।
ଏଇ କଥା କହୁଛ ତ? ଆଉ ଯୋଉମାନେ କେବଳ ପାଳକମାନେ ନୁହନ୍ତି, ଯଦି ପାଳକମାନେ ଏବଂ ପଲ, ତୁମେ ଏ ପ୍ରକାର ବାକ୍ୟ କୁହ ନାହିଁ। ଆଉ ଥରେ ପଢ, ତୁମେ ଏ ପ୍ରକାର ବାକ୍ୟ କୁହ ନାହିଁ, ଭବିଷ୍ୟତ ବାକ୍ୟ କୁହ ନାହିଁ। ତାପରେ?
ତୁମ୍ଭେ କହୁଅଛ, ଇସ୍ରାଏଲ ବିରୁଦ୍ଧରେ ଭବିଷ୍ୟତ ବାକ୍ୟ ପ୍ରଚାର କର ନାହିଁ ଓ ଇସାକ ବଂଶ ବିରୁଦ୍ଧରେ ତୁମ୍ଭର ବାକ୍ୟ ବର୍ଷାଅ ନାହିଁ।
ଆଉ ବାକ୍ୟ ବର୍ଷାଅ ନାହିଁ। ଲୋକମାନେ କୁହନ୍ତି କଣ, କାହିଁକି ଏତେ କଥା କହୁଛନ୍ତି? ହଁ? ସାବଧାନ ଆଜ୍ଞା। ପୁରୁଣା ବର୍ଷରେ ଆମେ ସଚେତନ କରୁଛୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ଯେ ଆମର ପଥ ଯଥାର୍ଥ କି, ଆମର ଚିନ୍ତାଧାରା ଯଥାର୍ଥ କି। ଯଦି ପରିବାରକୁ ଆଉ ନିଜକୁ ଏ ପ୍ରକାର କ୍ଷତି କରି ହରାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଉ ପଥରେ ଅଛନ୍ତି ସେଇ ପଥକୁ ଅବଲମ୍ବନ କରନ୍ତୁ, ଚାଲନ୍ତୁ। ଯଦି ଉନ୍ନତି ହେବାକୁ ଚାହୁଁଛନ୍ତି, ପରାମର୍ଶ ଶୁଣି ପରାମର୍ଶ ଦେବା ପାଇଁ ଚାହୁଁଛନ୍ତି, ପଥ ଯଥାର୍ଥ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ହିତୋପଦେଶ 12:15 ଅନୁସାରେ ପରାମର୍ଶ ଶୁଣିବା ଆଉ ଜ୍ଞାନବାନ ହେବା। କାରଣ ଯୋଉମାନେ ଅଜ୍ଞାନର ବିରକ୍ତି ହଠାତ୍ ପ୍ରକାଶ ପାଏ, ମାତ୍ର ଚତୁର ଲୋକ ଲଜ୍ଜା ଢାଙ୍କେ। ଅଜ୍ଞାନର ବିରକ୍ତି ହଠାତ୍ ପ୍ରକାଶ ପାଏ, ହଠାତ୍ ବିରକ୍ତ ହବ, ପାରାଲିସିସ୍ ହବ, ପଡ଼ିଲା, ଗଲା, ସରିଗଲା, ସର୍ବନାଶ, ଅଙ୍ଗହାନି। ହଠାତ୍ ବିରକ୍ତି ହବ ଅଜ୍ଞାନ, କାରଣ ତାର ପଥ ଯଥାର୍ଥ ନୁହେଁ। କାହିଁକି ପାରାଲିସିସ୍ ହୁଏ, ବ୍ରେନ୍ ଷ୍ଟ୍ରୋକ୍ ହୁଏ କାହିଁକି? ଦେଖିବ, ଯୋଉମାନେ ହଠାତ୍ ବିରକ୍ତି ହେଇଥିବେ, ହଠାତ୍ କିଛି କରୁତ ଧଡ଼ାସ କି ପଡ଼ିବେ, ଗଲା, କାମ ସରିଗଲା। ଆଉ କଣ ଲେଖାଯାଉଛି? ସତ୍ୟବାଦୀ ଧାର୍ମିକତା ପ୍ରକାଶ କରେ, ମାତ୍ର ମିଥ୍ୟା ସାକ୍ଷୀ ପ୍ରବଞ୍ଚନା ପ୍ରକାଶ କରେ। ସତ୍ୟବାଦୀ ପଥ ଯଦି ଯଥାର୍ଥ, ଆପଣ ସତ କଥା ହିଁ କହିବେ, ସତ କଥା ହିଁ ଘୋଷଣା କରିବେ। କାରଣ ଯୋହନ ତାର 8 ପର୍ବ 44 ପଦ କୁହ, ପଢ, ଯିଏ ମିଛ କୁହେ ତାର ବାପା ହଉଛି ଶୈତାନ। ଆଉ ଶୈତାନ ଲୋକ କେତେବେଳେ ବି ତାର ପଥ ଯଥାର୍ଥ ହବ ନାହିଁ, ଆଉ ଯୀଶୁଙ୍କର ମାର୍ଗ ସେ ଘୋଷଣା କରିପାରିବ ନାହିଁ। କଣ ଲେଖାଯାଉଛି?
ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୈତାନଙ୍କ ଠାରୁ ଉତ୍ପନ୍ନ। ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା।
ଠିକ ଅଛି, ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ମିଛୁଆ ଲୋକମାନେ, ଟାଉଟର ଲୋକମାନେ, ଯେକୌଣସି କ୍ଷେତ୍ର, ଘରେ ହଉ, ସମାଜରେ ହଉ, ପରିବାରରେ ହଉ, ମଣ୍ଡଳୀରେ ହଉ, ସେମାନେ ଯଦି ସତ କଥା ଘୋଷଣା କରିବେ, ତାହେଲେ ଆମେ ଆମୋସ ପୁସ୍ତକ 7 ପର୍ବ 16 ଅନୁସାରେ ପରିଣାମ ପାଇବା। ସ୍ତ୍ରୀମାନେ ସେ ପ୍ରକାର ହେବେ, ଯାହା ଶୁଣିଲେ ଆଉ ରିପିଟ କରୁନି। ପିଲାମାନେ ସେ ପ୍ରକାର ହେବେ, ନିଜେ ସେ ପ୍ରକାର ହବ, ନିଜର ଭୂମି ସେ ପ୍ରକାର ହବ। ସେଥିପାଇଁ ପ୍ରଭୁ ଯୀଶୁଙ୍କର ପଥ ଯଥାର୍ଥ, ଆମେ ଯଥାର୍ଥ ପଥରେ ଆଗକୁ ଯିବା। ଏହା ହିଁ ହେଉଛି ସଠିକ ମତବାଦ, ଏହା ହିଁ ହେଉଛି ସଠିକ ମତବାଦ। ସେଥିପାଇଁ ଆଉ ଆମର ପ୍ରଭୁ ସେ ଅନୁଗ୍ରହ ଆଶୀର୍ବାଦ ପରିତ୍ରାଣ କରିବେ କାହାକୁ? ପଢି ପକାଉ ଟିକେ ଯିଶାଇୟ ତାର 63 ପର୍ବ 8 ପଦ କଣ ଲେଖାଯାଉଛି? ସମସ୍ତଙ୍କୁ ପରିତ୍ରାଣ କରିବେ ନାହିଁ। ମଣ୍ଡଳୀରେ ଖ୍ରୀଷ୍ଟିଆନ ଲୋକଙ୍କୁ ସମସ୍ତଙ୍କୁ କରିବେ ନାହିଁ, କାହାକୁ କରିବେ? ହଁ।
କାରଣ ସେ କହିଲେ, ନିଶ୍ଚୟ ସେମାନେ ଆମ୍ଭର ଲୋକ, ଯେଉଁମାନେ ଅସତ୍ୟ ବ୍ୟବହାର ନ କରିବେ।
ଯେଉଁମାନେ ଅସତ୍ୟ ବ୍ୟବହାର ନ କରିବେ, ସେମାନେ ଆମର ଲୋକ ହେବେ। ତାପରେ?
ଏଣୁ ସେ ସେମାନଙ୍କର ତ୍ରାଣକର୍ତ୍ତା ହେଲେ।
ହେଲା, ଏଣୁ ସେ ସେମାନଙ୍କର ତ୍ରାଣକର୍ତ୍ତା ହେଲେ। ସେତେବେଳେ ଇସ୍ରାଏଲ ଲୋକମାନଙ୍କର, ଏବେ ବି ହେବେ, ଯୋଉମାନେ ଅସତ୍ୟ ବ୍ୟବହାର ନ କରିବେ। ଅସତ୍ୟ ବ୍ୟବହାର ନ କରିବା ହିଁ ପଥ ସଳଖ, ସେଇ ପଥ ହଉଛି ଯଥାର୍ଥ। ଆଉ ଯୀଶୁଙ୍କ ନିକଟକୁ ଯିଏ ଆସିବ, ଯୀଶୁଙ୍କର ପ୍ରଚାର ଯିଏ କରିବ, ସେ ସତ୍ୟବାଦୀ ନିଶ୍ଚିତ, କାରଣ ତାଙ୍କଠାରେ ମନ୍ଦର ଲେଶ ମାତ୍ର ନାହିଁ। ତେଣୁକରି ଆମେ ଆମର ପଥ ଯଥାର୍ଥ କି ନା, ଏହାକୁ ଆସୁ ଆମମାନେ ନିଜେ ଚିନ୍ତା କରିବା। ବିଶେଷ କରି ଯୋଉ ପାଳକ ପ୍ରଚାରକ ମାନେ, ଆମମାନଙ୍କର ପଥ ଯଥାର୍ଥ କି? ଆମେ ଠିକ ପରାମର୍ଶ ଶୁଣୁଛୁ କି? ଠିକ ପରାମର୍ଶ ଅନୁସାରେ ଆମେ ଅନ୍ୟମାନଙ୍କୁ ପରାମର୍ଶ ଦଉଛୁ କି? ଆମ ପରାମର୍ଶ ଅନୁସାରେ ଅନ୍ୟମାନେ ଉତ୍ଥିତ ହଉଛନ୍ତି ବା ପତିତ ହଉଛନ୍ତି? ପରାମର୍ଶ ଗ୍ରହଣ ନ କରିବା ସେ ଭିନ୍ନ କଥା। ଆମେ ଯୋଉ ପରାମର୍ଶ ଦଉଛୁ ତାହା ଠିକ କି? ଏଠି ହଉ, ଯୋଉଠି ହଉ, ଘରେ ହଉ, ମଣ୍ଡଳୀରେ ହଉ, କେନ୍ଦ୍ରରେ ହଉ, ଅଫିସରେ ହଉ, ଲୋକମାନଙ୍କ ଭିତରେ ହଉ, ପରାମର୍ଶ ଯଦି ଆମର ଠିକ ଅଛି, ତାହେଲେ ପଥ ହଉଛି ଯଥାର୍ଥ। ଆଉ ପରାମର୍ଶ ଠିକ ହବ କେତେବେଳେ ନା ଯୀଶୁ କହିଲେ, ମୁଁ ହଉଛି ପଥ। ସେଇ ପଥରେ ଯୋଉମାନେ ଚାଲିବେ ଯୀଶୁଙ୍କ ପଥରେ, ଆଉ ସେମାନେ ଠିକ ପରାମର୍ଶ ଶୁଣିବେ, ଠିକ ପରାମର୍ଶ ଦେବେ, ତାଙ୍କର ପଥ ଯଥାର୍ଥ ହବ। ତାଙ୍କ କଥା ଯେଉଁମାନେ ଶୁଣି ପଦକ୍ଷେପ ନେବେ, ସେମାନଙ୍କର ପଥ ମଧ୍ୟ ଯଥାର୍ଥ ହବ। ତେଣୁକରି ଆସୁ ପ୍ରିୟମାନେ, ଆମମାନେ ଆମର ପଥ ଯଥାର୍ଥ କି ନାହିଁ ଏ କଥାକୁ ଟିକେ ଆମ ଜୀବନଚର୍ଯ୍ୟାରୁ ଅନୁଶୀଳନ କରୁ, ଦେଖିଦଉ ଆଉ ଏ ପୁରାତନ ବର୍ଷରେ ଶପଥ କରୁ, ପ୍ରଭୁ ମୋତେ ଅନୁଗ୍ରହ ଆଶୀର୍ବାଦ କର, ମୋର ପଥ ଯଥାର୍ଥ କି ନାହିଁ ମୋତେ ଚିନ୍ତା କରିବାକୁ ଦିଅ, ଆଉ ସଠିକ ପଥରେ, ଅର୍ଥାତ୍ ତୁମ ପଥରେ, ଅର୍ଥାତ୍ ଯୀଶୁଙ୍କ ପଥରେ ମୋତେ କଢ଼ାଇ ନିଅ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।